ବିଶ୍ୱରେ ଗୋଟିଏ ଦିନରେ ସମାପନ ହେବ ରଥଯାତ୍ରା। ଏଥିପାଇଁ ଆଜି ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏକ କମିଟି ଗଠନ କରାଯାଇଛି। ଏଥିସହ 5ଟି ପ୍ରକଳ୍ପକୁ ଅନୁମୋଦନ କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ସେଗୁଡ଼ିକ ହେଲା ଐତିହ୍ୟ କରିଡର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ, ଜଗନ୍ନାଥ ବଲ୍ଲଭ ମଠ ପରିସରରେ ପ୍ରମୋଦ ଉଦ୍ୟାନ ଓ ଗୁଣ୍ଡିଚା ମନ୍ଦିରର ଉନ୍ନୟନ। ଶ୍ରୀମନ୍ଦିର ଓ ମଠ ମଧ୍ୟରେ ସମ୍ପର୍କ ରଖିବା ପାଇଁ ମଠ ଉନ୍ନୟନ ସମିତି ଗଠନ କରାଯାଇଛି। ସେହିପରି ସେବାୟତଙ୍କ ପାଇଁ 10ରୁ 12 ଏକର ଜମି ଉପରେ ଆଦର୍ଶ ଗୁରୁକୁଳ ଖୁବ୍ ଶୀଘ୍ର ନିର୍ମାଣ କରାଯିବ। ଏହାର ଅନୁଧ୍ୟାନ ପାଇଁ ଏକ ସବ୍ କମିଟି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗଠନ କରାଯାଇଛି।